ସଇଁତଲା ବ୍ଲକ ସ୍ଥାନୀୟ ରେଲୱେ ଷ୍ଟେସନ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କ ସମୃଦ୍ଧି ଓ ଜୀବିକା ସନ୍ଧାନ ନେଇ ଡବଲ ଇଞ୍ଜିନ୍ ସରକାର ପ୍ରତ୍ୟେକ ବ୍ଲକରେ ବିକଳ୍ପ ଭାବେ ମତ୍ସ୍ୟ ଚାଷ ସହ ଗୋପାଳନ, ଦୁଗ୍ଧ, କୁକୁଡ଼ା, ଅଣ୍ଡା ଉତ୍ପାଦନ ସହ ସ୍ୱାବଲମ୍ବୀ ହେବା ନେଇ ଅନେକ ରିହାତି ଯୋଜନା ପ୍ରଣୟନ କରିଥିବା କହିଥିଲେ। ଚାଷୀ ଭାଇ ଏନେଇ ଆଗେଇ ଆସିବା ସହ ରାଜ୍ୟ ତଥା ଦେଶ ସମୃଦ୍ଧିରେ ଯୋଗଦାନ କରିବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ପରେ ବିଧାୟକ ମିଶନ ଶକ୍ତିଙ୍କ ଦ୍ୱାରା ତିଆରି ହୋଇଥିବା ଆରିସା ପିଠା ଓ ମାଣ୍ଡିଆ ଚାହା ପିଇବା ସହ ପ୍ରଶଂସା ମଧ୍ୟ କରିଥିଲେ। ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ସହାୟତା ରାଶିକୁ ଚାଷୀମାନଙ୍କୁ ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ।
ସର୍ବପ୍ରଥମେ ତ ମୁଁ ରାଜ୍ୟ ସରକାର ଧନ୍ୟବାଦ ଦେବି କି ପ୍ରଥମ ଥର ପାଇଁ ଓଡ଼ିଶାରେ 312ଟା ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଚାଲିଛି। ଏହି ମେଳା ଯୋଗ୍ୟ ମେଳାରୁ ଆମ SHG ମା ମାନେ, ଚାଷୀ ବନ୍ଧୁମାନେ କି ସମସ୍ତେ ଜାଣିପାରିବେ ସରକାର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଦୁଇଟା ଗାଈ 70% ସବସିଡ଼ିରେ, ଗୁହାଳ ପାଇଁ ସବସିଡ଼ି, ଘାସ ଲଗାଇବା ପାଇଁ ସବସିଡ଼ି, ତାପରେ କୁକୁଡ଼ା ଚାଷ ପାଇଁ ସବସିଡ଼ି, ଅନେକ ଗୁଡ଼ିଏ ଆମ ରାଜ୍ୟ ସରକାରର ଯୋଜନା ଅଛି। ସେ ଯୋଜନା ଲାଭ ନେବେ ଏବଂ SHG ମା ମାନେ ଯେନ୍ ମାଛ ଚାଷ ମାନେ କରିଛନ୍ତି ବନ୍ଧରେ, ବନ୍ଧ କୁଡ଼ିବାକୁ ତାଙ୍କୁ ସହଯୋଗ ମିଳୁଛି ସରକାର ଆଡ଼ୁ। ଏବଂ ମାଛ ଚାଷରେ ଆଜି ଓଡ଼ିଶା କୌଣସି ରାଜ୍ୟର ପଛେ ନାହିଁ। ଜଣ ପ୍ରତି 17.5 18 କେଜି ମୁଢ଼ ପିଛା ଆମ ଓଡ଼ିଶାରୁ ଚାଷ ହେଉଛି ମାଛ ଚାଷ। ଏବଂ ଯେନ୍ ଆମର ଲକ୍ଷ୍ୟ ଅଛି କି ଚାଷୀ ଭାଇମାନଙ୍କ ଆୟ ଦ୍ୱିଗୁଣା କେମିତି ହେବ, ସେଥିପାଇଁ ସେମାନଙ୍କୁ ସରକାର ନାନାଦି ପ୍ରକାରରୁ ସହଯୋଗ କରୁଛନ୍ତି, ଅନେକ ଯୋଜନା ଦେଉଛନ୍ତି, ଅନେକ ବୀମା ଦେଉଛନ୍ତି। ଆଜି ଆସିକ ଏହି SHG ମା ମାନେ, ଚାଷୀ ବନ୍ଧୁମାନେ ସବୁ ଜାଣିପାରିଲେ କି ସରକାର ସ୍କିମ୍ କେତେ ଅଛି, ସମସ୍ତେ ଲାଭାନ୍ୱିତ ହେବେ। ଆଗାମୀ ଦିନେ ସମସ୍ତେ ଏହି ସ୍କିମ୍ ଲାଭର ସହଯୋଗ ସମସ୍ତେ ଲାଭାନ୍ୱିତ ହେବେ। ଆଉ ଓଡ଼ିଶାକୁ 2036ରେ ଯେନ୍ ବିକଶିତ ଓଡ଼ିଶା ଆମର କରିବା ଅଛି, ସେ ଗଠନ ସାହାଯ୍ୟ କରିବେ।
ତୃପ୍ତିମୟୀ ବହିଦାର। ବିଧାୟକ ବୁଲିକରି ଗଲେ ଆମ ଷ୍ଟଲ୍ରେ, ବହୁତ ଖୁସି ହେଲେ ସେ ବି, ଆମକେ ବି ବହୁତ ଖୁସି ଲାଗଲା। ଆମେ ତାଙ୍କୁ ଦାବି କରିଥିଲୁ ଯେ ନୂଆ ବସ୍ ଷ୍ଟାଣ୍ଡ ଯେନ୍ ଆମର ସଇଁତଲାରେ ହଉଛେ, ଆମେ ଷ୍ଟଲ୍ ଗୁଟେ ଆମକୁ ଦଉଁ ବୋଲି ଦାବି କଲୁ। ସେ ଆମର ଦାବିରେ ରାଜି ଅଛନ୍, ଦେମି ବୋଲିକରି କହୁଛନ୍। ଆମର ନାସ୍ତା ହେସି ସବୁ, ଆରସା, ତାପରେ ଯେତେ ବି ନାସ୍ତା ଆଇଟମ୍, ମଡ଼ିଆର ବି ହେସି ସବୁ ଜିନିଷ, ମଡ଼ା ପିଠା ସବୁ ଆଇଟମ୍ ଆମେ କରିପାରୁ। ଚାହାର ମଡ଼ିଆରେ ଚାହା ବନେଇ ପାରସୁଁ ଆମେ, ହେଟା ବି ବହୁତ ଟେଷ୍ଟ ଲାଗ୍ସି। MLA sir ହେଟା ପିଇକରି ଚାହା ବହୁତ ଖୁସ୍ ହେଲେ। ବେଶୀ କରି ମଡ଼ିଆର ଚାହାରେ ଆମର ବେଶୀ ଖୁସ୍ ହେଲେ ଚାହା ପିଇକରି ସାର୍। ଆମକେ MLA sir ଯଦି ସାହାଯ୍ୟ କରତେ, ହେନ ବସ୍ ଷ୍ଟାଣ୍ଡ ଆମକେ ଷ୍ଟଲ୍ ଗୁଟେ ଦେଇକରି ଆମକେ ବହୁତ ଖୁସ୍ ଲାଗତା। ଆମେ କିଛି ଇନକମ୍ କରିପାରମୁ ବୋଲିକରି ଆମେ ଚାହୁଁଛୁ, ନିଜେ ଠିଆ ହେଇପାରମୁ ଆମେ ମା ମାନେ ବୋଲିକରି ଆମେ ଚାହୁଁଛୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।